ଦଶମ ପରୀକ୍ଷା ଦେବେ ବୈଭବ ସୂର୍ଯ୍ୟବଂଶୀ। ହଁ ଆଜ୍ଞା, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବେ ବୈଭବ ସୂର୍ଯ୍ୟବଂଶୀ। ଜାରି ହେଲା ଆଡମିଟ୍ କାର୍ଡ଼, କମ୍ ଉପସ୍ଥାପନ ସତ୍ତ୍ୱେ ମଧ୍ୟ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ ଥର କରି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ସମସ୍ତ ଖେଳ ଖବର ବରାବର ମିଳିଯିବ। ତେବେ ଏହି ଖବରଟିକୁ ମଧ୍ୟ ଆପଣ ଶେଷ ଯାଏଁ ନିହାତି ଦେଖିବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ ଆଜ୍ଞା, ଆଜିକାଲି ଷ୍ଟାର ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ଚର୍ଚ୍ଚାରେ ଅଛନ୍ତି। ମାତ୍ର 14 ବର୍ଷ ବୟସରେ ସାରା ବିଶ୍ୱର ବୋଲରଙ୍କୁ ଧରାଶାୟୀ କରିଛନ୍ତି। ସେ ତାଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା। ତାଙ୍କୁ ଏବେ କେବଳ ପଡ଼ିଆରେ ନୁହେଁ, ବରଂ ପରୀକ୍ଷାରେ ମଧ୍ୟ ନିଜର ଦକ୍ଷତା ପ୍ରଦର୍ଶନ କରିବାକୁ ପଡ଼ିବ। ଚଳିତ ବର୍ଷ ବୈଭବ ତାଙ୍କର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବେ ଏବଂ ତାଙ୍କର ଆଡମିଟ୍ କାର୍ଡ଼ ଜାରି ହୋଇସାରିଛି। ପ୍ରଶ୍ନ ଉଠୁଛି, ଯଦି ସେ ବର୍ଷରେ କେବଳ କିଛି ଦିନ ସ୍କୁଲ ଯାଆନ୍ତି, ତେବେ ତାଙ୍କୁ ପରୀକ୍ଷା ଦେବାକୁ ଅନୁମତି ମିଳିବ କି ନାହିଁ? ବୈଭବ ସୂର୍ଯ୍ୟବଂଶୀଙ୍କ ଆଡମିଟ୍ କାର୍ଡ଼ରେ ତାଙ୍କର ପରୀକ୍ଷା କେନ୍ଦ୍ର ମଧ୍ୟ ତାଲିକାଭୁକ୍ତ। ସେ ସମସ୍ତିପୁର ସହରର ପୋଦାର ଇଣ୍ଟରନ୍ୟାସନାଲ ସ୍କୁଲରେ ତାଙ୍କର ବୋର୍ଡ଼ ପରୀକ୍ଷା ଦେବେ। ଆଇପିଏଲ୍ ମଧ୍ୟରେ ତାଙ୍କର ବୋର୍ଡ଼ ପରୀକ୍ଷା ପରିଚାଳନା କରିବା ବୈଭବଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଫେବୃଆରୀ 17ରେ ଆରମ୍ଭ ହେବାକୁ ଥିବାବେଳେ ଆଇପିଏଲ୍ ମାର୍ଚ୍ଚ 26ରେ ଆରମ୍ଭ ହେବ। ସେ ତାଜପୁର ବ୍ଲକର ମୋଡେଷ୍ଟି ସ୍କୁଲରେ ପଢ଼ନ୍ତି। ବୈଭବ ସୂର୍ଯ୍ୟବଂଶୀ ସାରା ବର୍ଷ କ୍ରିକେଟରେ ବ୍ୟସ୍ତ ଥିଲେ, ତେଣୁ ତାଙ୍କୁ ସ୍କୁଲରେ ଯୋଗ ଦେବା ପାଇଁ ଅଧିକ ସମୟ ମିଳିନଥିଲା। ପ୍ରଶ୍ନ ହେଉଛି, ବୈଭବଙ୍କୁ ବୋର୍ଡ଼ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ କି ନାହିଁ? ସିବିଏସ୍ଇ ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଛାଡ଼ ପ୍ରଦାନ କରେ। ଏପରି ଛାତ୍ରମାନଙ୍କ ପାଇଁ ପୃଥକ ପରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଏହାର ଅର୍ଥ ହେଉଛି, ଯଦି ପରୀକ୍ଷା ତାରିଖ ମଧ୍ୟରେ କିମ୍ବା ଏହାର ଆଖପାଖରେ କୌଣସି ମ୍ୟାଚ୍ ହୁଏ, ତେବେ ପରୀକ୍ଷା ସ୍ଥଗିତ ରଖାଯାଇପାରିବ। ତଥାପି ପୂର୍ବ ସୂଚନା ଆବଶ୍ୟକ। ଉପସ୍ଥିତି ପାଇଁ ସମାନ ଛାଡ଼ ମଧ୍ୟ ଉପଲବ୍ଧ। ଛାତ୍ରମାନେ କେବଳ ଏହି ସୁବିଧା ପାଇଁ ଯୋଗ୍ୟ ଅଟନ୍ତି ଯଦି କ୍ରୀଡ଼ା ଇଭେଣ୍ଟ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ମାନେ ଏସ୍ଏଆଇ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ଼ ମାନେ ବିସିସିଆଇ କିମ୍ବା ହୋମି ଭାବା ବିଜ୍ଞାନ ଶିକ୍ଷା କେନ୍ଦ୍ର ଏସ୍ବିଏସ୍ସିଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ସ୍କୁଲଗୁଡ଼ିକୁ ଏହି ସୂଚନା ଆଞ୍ଚଳିକ କାର୍ଯ୍ୟାଳୟକୁ ଜଣାଇବାକୁ ପଡ଼ିବ, ଯାହାପରେ କ୍ରୀଡ଼ାରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ଛାଡ଼ ପାଇବେ। ଅନ୍ୟ ଛାତ୍ରମାନଙ୍କ ପାଇଁ ସିବିଏସ୍ଇର 75% ଉପସ୍ଥାନ ଆବଶ୍ୟକତା ରହିଛି। କ୍ରିକେଟ ଜଗତରେ ଝଡ଼ ସୃଷ୍ଟି କରିଥିବା ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ କୁହାଯାଉଛି। ସେ ସମ୍ପ୍ରତି 19 ବର୍ଷରୁ କମ୍ ବିଶ୍ୱକପ୍ରେ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ନିର୍ଭୀକ ବ୍ୟାଟିଂ କେବଳ ଭାରତରେ ନୁହେଁ, ବରଂ ବିଶ୍ୱର ଅନେକ ଖେଳାଳିଙ୍କୁ ପ୍ରଭାବିତ କରିସାରିଛି। ଏବେ ପ୍ରଶଂସକମାନେ ଆଇପିଏଲ୍ରେ ତାଙ୍କର ପ୍ରଭାବଶାଳୀ ବ୍ୟାଟିଂ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଦେଖା ହେବା କିନ୍ତୁ ଅନ୍ୟ ଖବର ସହିତ। ସେ ସମୟ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।